ତ ଆଜି ଆଜ୍ଞା ଭାରତର ଇନଭେଷ୍ଟରମାନଙ୍କ ପାଇଁ ଥିଲା ଗୋଟେ ବ୍ଲାକ୍ ଡେ। ଆଉ ସେଥିପାଇଁ ଆପଣମାନଙ୍କ ପାଇଁ ଡ୍ୟୁରିଂ ଦ ମାର୍କେଟ ସେସନ୍ ଭିତରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଆଣିଥିଲି ଯେ କାହିଁକି ଆପଣ ପ୍ୟାନିକ୍ କରନ୍ତୁନି, କାରଣ ଏଇସବୁ ଡାଉନଫଲ୍ ଆମମାନଙ୍କ ପାଇଁ ବହୁତ ହି କମନ୍ ଆଜ୍ଞା। ଯେଉଁମାନେ ମାର୍କେଟରେ ଡିଲ୍ କରିଛନ୍ତି ସିନ୍ସ ମାନେ 8 ଟୁ 10 ଇୟର୍ସ ଆଜ୍ଞା, ଆମେମାନେ ବହୁତ ହି ବଡ଼ ବଡ଼ ଡାଉନଫଲ୍ ଦେଖିଛୁ, ଇନକ୍ଲୁଡ଼ିଂ କୋଭିଡ଼ ପିରିୟଡ଼ କଥା ମୁଁ କହୁଛି ଆଜ୍ଞା। ତ ଏଇସବୁ ଯେଉଁମାନେ ନୂଆ ନୂଆ ମାର୍କେଟକୁ ଏଣ୍ଟ୍ରି କରିଥିବେ, ସେମାନଙ୍କ ପାଇଁ ବହୁତ ହି ମାନେ ଭୟାନକ ସିଚୁଏସନ୍ ଥିବ, କାହିଁକି ନା ଆପଣଙ୍କ ପୋର୍ଟଫୋଲିଓଟା କମ୍ପ୍ଲିଟଲି ଲାଲ ହେଇଯାଇଥିବ ଆଜ୍ଞା, ଖାଲି ରକ୍ତ ହିଁ ରକ୍ତ ବହୁଥିବ ଆଜ୍ଞା। ଆଉ ଏଇସବୁ ଜିନିଷକୁ ମୁଁ ବହୁତ ହି ଭଲସେ ରିଲେଟ୍ କରିପାରିବି, କାହିଁକି ନା ମୁଁ ବି ଆଜ୍ଞା ଆପଣମାନଙ୍କ ଭିତରୁ ଜଣେ। ମୁଁ ବି ଯେତେବେଳେ ନୂଆ ନୂଆ ମାର୍କେଟକୁ ଆସିଥିଲେ, ମୋତେ ଏମିତି ହିଁ ଫିଲ୍ ହେଉଥିଲା ଯେ ମୁଁ ଏବେ ହିଁ ମାର୍କେଟରୁ ସାଙ୍ଗେ ସାଙ୍ଗେ ଏକ୍ଜିଟ୍ ନେଇଯିବି, କାହିଁକି ନା ମୋ ଆଖି ଆଗରେ ସବୁ ଯାକ ପ୍ରଫିଟ୍ ଗୁଡ଼ାକ କେବଳ ନା କେବଳ ପୁରା ୱାଇପ୍ ଆଉଟ୍ ହେଇଯାଇଥିବ, ସବୁ ଜାଗା ପ୍ରଫିଟ୍ ଆଜ୍ଞା ଧୂଆଁସାତ ହେଇଯାଉଥିବ। ଆଉ ସେତେବେଳେ ଆଜ୍ଞା କେମିତି ଦେଖିବ ଜଣେ ଯେ ଯେତେବେଳେ ପ୍ରଫିଟ୍ଟା ଥିବ 10,000, ମନେକର ଫର୍ ଏକ୍ଜାମ୍ପଲ୍ ଗୋଟେ ପ୍ରଫିଟ୍ଟା ଥିବ, ସେ ପ୍ରଫିଟ୍ଟା ଡାଉନ୍ ହେଇକି ହେଇଯିବ ଅଲମୋଷ୍ଟ 5,000 ଆଜ୍ଞା। ଗୋଟେ ଦିନରେ ପ୍ରଫିଟ୍ଟା ହେଇଗଲେ କେତେ କଷ୍ଟ ହୁଏ ଆଜ୍ଞା, ମୁଁ ସେ ଜାଣିଛି, ସେ ଜିନିଷଟା ମୁଁ ଭୋଗିଛି ଆଜ୍ଞା। ଆଉ ବଟ୍ ଏତିକି ଖାଲି ମୁଁ କହିପାରିବି ମୋର ଯେଉଁ କମ୍ପ୍ଲିଟଲି ଏକ୍ସପିରିଏନ୍ସ ମାନଙ୍କ ଭିତରୁ ଯେ ପ୍ଲିଜ୍ ଆପଣ ପ୍ୟାନିକ୍ କରନ୍ତୁନି, କାରଣ ଏଇସବୁ ଜିନିଷ ମାର୍କେଟରେ ଘଟି ଚାଲେ ଆଜ୍ଞା। ଯଦି ଆପଣ ଦେଖିବେ, ଏଇଠି ନିଫ୍ଟି ଫିଫ୍ଟିର ହାଲତରେ ଥିଲା -1.51% ଆଜ୍ଞା। ଯଦି ଆପଣ କହିବେ ଯଦି ସ୍ମଲ୍ କ୍ୟାପ୍ ବିଷୟରେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ସ୍ମଲ୍ କ୍ୟାପ୍ର ଇଣ୍ଡାଇସେସ୍ରେ ଆପଣଙ୍କୁ ଦେଖାଇଛି -5%ର ଡାଉନଫଲ୍ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଦେଖିବି ନିଫ୍ଟିର ମିଡ୍ କ୍ୟାପ୍ କଥା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ -4%ର ଆସପାସ। ଆଉ ଯେତେ ରିସ୍କି ଆସେଟ୍କୁ ଆପଣ ଯିବେ, ସେହି ହିସାବରେ ଡାଉନଫଲ୍ଟା ବି ସେତିକି ହିଁ ଆପଣଙ୍କୁ ମିଳିବ। ଆଉ ଯଦି ମୁଁ କହିବି ଆପଣଙ୍କ ନିଫ୍ଟିର ଚାର୍ଟ ପାଟର୍ନ ବିଷୟରେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କ ପାଇଁ ଓପନ୍ କରିଛି ନିଫ୍ଟିର ଚାର୍ଟ ପାଟର୍ନଟା। ମୁଁ ବହୁତ ହି ରେୟାରଲି ଆପଣମାନଙ୍କ ପାଇଁ ନିଫ୍ଟିର ମାନେ ଆନାଲିସିସ୍ କରେ, କାହିଁକିନା ମୁଁ ମୋଷ୍ଟଲି ଡିଲ୍ କରେ କାହା ସହିତ ଆଜ୍ଞା? ଷ୍ଟକ୍ମାନଙ୍କ ଉପରେ ଡିଲ୍ କରେ, ଯେଉଁଟାକି ଆପଣମାନଙ୍କୁ ମୁଁ ସଜେଷ୍ଟ ବି କରେ ଆଜ୍ଞା। ବଟ୍ ଷ୍ଟିଲ୍ ଯଦି ବି ଆମେ ଦେଖିବା ଆଜିକାର ନିଫ୍ଟି ଫିଫ୍ଟିର ମାନେ ଗୋଟେ ଚାର୍ଟ ପାଟର୍ନଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଯେଉଁ ଟ୍ରେଣ୍ଡଟାକୁ ଆମର ନିଫ୍ଟି ଫିଫ୍ଟି ମେଣ୍ଟେନ୍ କରେ, ଯେଉଁଟାକି ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ବ୍ୟୁଟିଫୁଲ୍ ପଏଣ୍ଟ। ଏଇଠି ଆପଣ ଦେଖିପାରୁଥିବେ ଏଇ ଟ୍ରେଣ୍ଡଟାକୁ ଆପଣ ଦେଖିପାରୁଥିବେ ନିଫ୍ଟି ଫିଫ୍ଟିର ବ୍ରେକ୍ କରିଦେଇଛି ଆଜିକା ଡେରେ ଆଜ୍ଞା। ଆଉ ଯେଉଁଟାକି ଗୋଟେ କହିବେ ଗୋଟେ ପଜିଟିଭ୍ ସାଇନ୍ ବିଲକୁଲ ବି ନୁହଁ, ଏଇଟା ହେଉଛି ଗୋଟେ ନେଗେଟିଭ୍ ସାଇନ୍। ତ ଏବେ ତାହେଲେ ପଏଣ୍ଟ ହେଉଛି ଯେ ନିଫ୍ଟି ଫିଫ୍ଟି ଆସିକି କେଉଁଠି ନିଜକୁ ରେଷ୍ଟ କରିବ? ମୋତେ ଲାଗୁଛି ଯେ ପ୍ରୋବାବ୍ଲି ଏଇ ପଏଣ୍ଟକୁ ଆସିକି ମେ ବି ନିଫ୍ଟି ଫିଫ୍ଟି ରହିପାରେ, ଗ୍ୟାରେଣ୍ଟି ନାହିଁ, ବାସ୍ ଖାଲି ଗୋଟେ ଆଜମ୍ପସନ୍ ମୁଁ କରୁଛି ମୋର ନିଜର ଆନାଲିସିସ୍ ହିସାବରେ, କାହିଁକିନା ଯେଉଁ ରେଟ୍ରେ ଷ୍ଟକ୍ଟା ଆଜି ବ୍ରେକ୍ କରିଛି, ମାନେ ଇଣ୍ଡାଇସିସ୍ଟା ବ୍ରେକ୍ କରିଛି ଯେଉଁ ଟ୍ରେଣ୍ଡଟାକୁ, ମୋ ହିସାବରେ ଏଇଠିକି ଆସିକି ହିଁ ସେ ଥମିବ ଆଜ୍ଞା। ତ ସେଇଟା କ'ଣ ହେବ କ'ଣ ନାହିଁ, ସେଇଟା ଆମକୁ ଫ୍ୟୁଚର୍ ହିଁ କହିବ ଆଜ୍ଞା, ଆଉ ଆମମାନଙ୍କୁ ସମସ୍ତଙ୍କୁ ନିଜ ଟାଇମ୍ ହିଁ ଜଣେଇଦେବ। ଆଉ ଯେମିତି ଆଜ୍ଞା ମାର୍କେଟ ସବୁ ନ୍ୟୁଜ୍ ଚାଲିଛି ବହୁତ ହି ଭୟାନକ, କାହା ଉପରେ ଆଜ୍ଞା? ସମସ୍ତଙ୍କର ଏବେ ଆଖି କେବଳ କେବଳ ହେଉଛି ସ୍ମଲ୍ କ୍ୟାପ୍ ଆଉ ମିଡ୍ କ୍ୟାପ୍ ଫଣ୍ଡ ଉପରେ। ଆଉ ଯଦି ବି ଆପଣ ଦେଖିବେ, ଆଜିକା ଡେକୁ ମିଶେଇକି ICICI Prudential fifth number mutual fund ହେଇଗଲା, ଯିଏକି କମ୍ପ୍ଲିଟଲି ଇନଫ୍ଲୋଟାକୁ ବନ୍ଦ କରିଦେଲେ ମ୍ୟୁଚୁଆଲ୍ ଫଣ୍ଡ ଇଣ୍ଡଷ୍ଟ୍ରିର ସ୍ମଲ୍ କ୍ୟାପ୍ ସ୍କିମ୍ରେ, ମାନେ ସ୍ମଲ୍ କ୍ୟାପ୍ ସ୍କିମ୍ ମାନଙ୍କରେ ଆଜ୍ଞା। ତାମାନେ କ'ଣ, ମୁଁ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରୁଛି, ଟିକେ ଖାଲି ସମୟ ଦିଅନ୍ତୁ। ଆଉ ଏଇଠି ଆପଣ ଦେଖିପାରୁଥିବେ ICICI Prudential ଆଜି ଫିଫ୍ଥ ନମ୍ବର ହେଲା। ତା ପୂର୍ବରୁ ଅଲରେଡ଼ି କୋଟାକ ବ୍ୟାଙ୍କ ଆଉ କୋଟାକ ମ୍ୟୁଚୁଆଲ୍ ଫଣ୍ଡ ହେଇଗଲା, ନିପନ ମ୍ୟୁଚୁଆଲ୍ ଫଣ୍ଡ ହେଇଗଲା, SBI mutual fund, Tata mutual fund. ଏଇସବୁ ମ୍ୟୁଚୁଆଲ୍ ଫଣ୍ଡ ମାନେ କ'ଣ କରିଛନ୍ତି? ଯେତିକି ସବୁ ଆପଣମାନେ SIP କରୁଛନ୍ତି, ଠିକ୍ ଅଛି, ଯେତିକି ସବୁ ଆପଣ SIP କରୁଛନ୍ତି ସ୍ମଲ୍ କ୍ୟାପ୍ ଫଣ୍ଡ ମାନଙ୍କରେ, ସେଇ ସବୁ ଠିକ୍ଠାକ୍ ଚାଲିବ। ବଟ୍ ଯେଉଁମାନେ ଲମ୍ପସମ୍ ପଇସା ପକାଉଥିଲେ, ମାନେ ଡିରେକ୍ଟଲି ଆପଣ ଗଲେ 10,000 ଟଙ୍କାର ଗୋଟେ ଇନଭେଷ୍ଟମେଣ୍ଟ କରିଦେଲେ କେଉଁ ମ୍ୟୁଚୁଆଲ୍ ଫଣ୍ଡ ଆଜ୍ଞା, ସ୍ମଲ୍ କ୍ୟାପ୍ରେ ସ୍ପେଶାଲି, ତ ସେଇ ସବୁ ଜିନିଷ ଏବେ ହେଇପାରିବନି। ସବୁ ଯାକୁ ରେଷ୍ଟ୍ରିକ୍ଟ କରିଛନ୍ତି ଏଇସବୁ ମ୍ୟୁଚୁଆଲ୍ ଫଣ୍ଡ ବାଲା। ଯେମିତି କୋଟାକ ମ୍ୟୁଚୁଆଲ୍ ଫଣ୍ଡ ଦେଖିଲେ ଆପଣ, ନିପନ ହେଇଗଲା, SBI ହେଇଗଲା, ଟାଟା ହେଇଗଲା କି ଆଜିକୁ ଇନକ୍ଲୁଡ଼ କରିକି ICICI Prudential ଆଜ୍ଞା। ତ ଏଇସବୁ ଜିନିଷକୁ ଆପଣଙ୍କୁ ଅଲରେଡ଼ି ମୁଁ ବୁଝେଇ ସାରିଛି ଯେ ସେବି କେମିତି କ'ଣ ଆକ୍ସନ୍ ନେଉଛି। ସେବି ବହୁତ ଓରିଡ଼ ଅଛି ଆମ ରିଟେଲ୍ ଇନଭେଷ୍ଟରମାନଙ୍କ ପାଇଁ ଆଜ୍ଞା, କାରଣ ଯେତେବେଳେ ଆପଣଙ୍କୁ ସବୁବେଳେ ମୁଁ ବୁଝେଇ ଆସିଛି ଆଉ ଆଜି ପୁଣି ଥରେ ମୁଁ ବୁଝାଉଛି ଯେ ପ୍ଲିଜ୍ ଆପଣମାନେ କେବେ ବି ଅଧିକା ଯେଉଁ କହନ୍ତିନି, ଯେଉଁ ଗୋଟେ ନଥାନ୍ତି ଗୋଟେ ଲୋଭି ଆଜ୍ଞା, ତ ପ୍ଲିଜ୍ ଆପଣ ସେ ଲୋଭି ହୁଅନ୍ତୁନି। ମାର୍କେଟର ରୁଲ୍ଟାକୁ ବୁଝନ୍ତୁ, କିଏ କେଉଁଠି ଇନଭେଷ୍ଟ କରୁଛି, କାହା କେଉଁ ଇନଭେଷ୍ଟର କେମିତି କ'ଣ ନିଜର ତାଙ୍କର ଷ୍ଟ୍ରାଟେଜି ଥାଏ। ପ୍ଲିଜ୍ don't follow blindly ଆଜ୍ଞା। ମୁଁ ଆପଣଙ୍କୁ ସବୁବେଳେ କହି ଆସିଛି, ଇଭିନ୍ ଆପଣ ମୋତେ ବି ବ୍ଲାଇଣ୍ଡଲି ଫଲୋ ଅପ୍ କରନ୍ତୁନି, ନିଜ ନିଜର ଆନାଲିସିସ୍ କରନ୍ତୁ। ଯେମିତି ଆପଣଙ୍କୁ ସବୁବେଳେ ମୁଁ କହି ଆସିଛି ଆଉ ଆଜି ପୁଣି ଥରେ ରିପିଟ୍ କରୁଛି, ସବୁବେଳେ ପ୍ରାୟୋରିଟାଇଜ୍ ଦିଅନ୍ତୁ ଆପଣ ଲାର୍ଜ କ୍ୟାପ୍ ଫଣ୍ଡକୁ ଅଧିକା ଆଜ୍ଞା, ତାପରେ ମିଡ୍ କ୍ୟାପ୍ ଫଣ୍ଡ, ତାପରେ ଯାଇକି ଲାଷ୍ଟ ସ୍ମଲ୍ କ୍ୟାପ୍ ଫଣ୍ଡ। ଏବେ ମାର୍କେଟରେ କଥା କ'ଣ ଚାଲିଛି ଯେ ବବଲ୍ ହେଇଯାଇଛି କେବଳ ସ୍ମଲ୍ କ୍ୟାପ୍ ଆଉ ମିଡ୍ କ୍ୟାପ୍ ପାଇଁ। କ'ଣ ପାଇଁ? କାହିଁକିନା ବହୁତ ସାରା ଇନଫ୍ଲୋ ଆସିଯାଇଛି ଆଜ୍ଞା। ଏତେ ଲୋକ, ଏତେ ରିଟେଲ୍ ଇନଭେଷ୍ଟର ମାନେ ଯେତେବେଳେ ସବୁ ଇନଭେଷ୍ଟମେଣ୍ଟ କଲେ କେବଳ ସ୍ମଲ୍ କ୍ୟାପ୍ରେ, ତ ମାନେ ସବୁ ଜିନିଷର ଗୋଟେ ମାନେ ଲିମିଟ୍ ଥାଏ ଆଜ୍ଞା। ଯେତେବେଳେ ଲିମିଟ୍ଟା ଗୋଟେ ଅଧିକା କ୍ରସ୍ ହେଇଯାଏ, ତ ଗଭର୍ଣ୍ଣମେଣ୍ଟର ଆଖିକୁ ଆସିବ ହିଁ ଆସିବ।
ତ ସେବି ସେଥିପାଇଁ ନଜରକୁ ଆସିଗଲା, ସେବି ସେଥିପାଇଁ ସବୁ ଜିନିଷକୁ ବ୍ୟାନ୍ କଲା। କ'ଣ ପାଇଁ କଲା? ଏଇସବୁ କାରଣ ହିଁ ଯୋଗୁଁ ଆଜ୍ଞା, କାରଣ ଆପଣମାନେ ନ ଫସନ୍ତୁ। କାରଣ ଅଲ୍ଟିମେଟଲି ଯିଏ ଗୋଟେ ନୂଆ ଇନଭେଷ୍ଟର ମାର୍କେଟକୁ ଆସିବ, ଯେତେବେଳେ ସେ ଦେଖିବ ଗୋଟେ ସ୍ମଲ୍ କ୍ୟାପ୍ ଫଣ୍ଡରେ ମିଳୁଛି ଆପଣମାନଙ୍କୁ 50%ର ଇୟରଲି ରିଟର୍ଣ୍ଣସ୍ ଆଜ୍ଞା, 50% ଜାଣିପାରୁଛନ୍ତି ମାନେ କେତେ ଅଧିକା ହେଲାଣି। ତ ଏଇସବୁ ରିଟର୍ଣ୍ଣସ୍ ଦେଖିକି ଆସେ ଯିଏ ଆସିଗଲା ୱାନ୍ସ, ତ ରାଲି ଏବେ ଚାଲିଛି ବୋଲି ଠିକ୍ ଅଛି, ବଟ୍ ଯେତେବେଳେ ରାଲିଟା ସରିଯିବ, କାରଣ ଯେମିତି ଆପଣଙ୍କୁ ଟିକେ ମୁଁ ଦେଖେଇଲି, ଏଇଠି ମୁଁ ଆପଣମାନେ ଏବେ ପୁଣି ଥରେ ଓପନ୍ କରୁଛି, ଏଇଠି ଆପଣ ଦେଖିପାରୁଥିବେ ବିଏସ୍ର ସ୍ମଲ୍ କ୍ୟାପ୍ଟା। ଆଜି ଆଜ୍ଞା ଟିକେ ଭିଡ଼ିଓଟା ଲମ୍ବା ହେବ, ସେଥିପାଇଁ ଆପଣଙ୍କୁ ଏକ୍ସଟ୍ରିମଲି ସରି କହୁଛି। ମୁଁ ଚେଷ୍ଟା କରିବି 20 ମିନିଟ୍ ଭିତରେ ଭିଡ଼ିଓଟା ସାରିବା ପାଇଁ, ବଟ୍ ଷ୍ଟିଲ୍ ବହୁତ ସାରା ଇନଫର୍ମେସନ୍ ଦେବାର ଅଛି, ସେଥିପାଇଁ ଟିକେ ଭିଡ଼ିଓଟା ଷ୍ଟ୍ରେଚ୍ ହେଇପାରେ ଆଜ୍ଞା। ଯଦି ଆପଣ ଦେଖିବେ ଏଇଠି ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା ଆପଣ ସ୍ମଲ୍ କ୍ୟାପ୍ ଭିତରେ ଏଇଠି ଆପଣ ମାର୍କ କରୁଥିବେ, ସ୍ମଲ୍ କ୍ୟାପ୍ରେ ଯେତେବେଳେ ଡାଉନଫଲ୍ ଆସିବ ଆଜ୍ଞା, 70ରୁ 80%ର ଗୋଟେ ଇଜିଲି ଡାଉନଫଲ୍ ଆସିପାରିବ। ମୁଁ ଆପଣଙ୍କୁ ଦେଖିବି, ଏଇଠି ଆପଣ ଦେଖିପାରୁଥିବେ, ଗୋଟେ କମ୍ପାରିଜନ୍ ପାଇଁ ଆପଣଙ୍କ ପାଇଁ ଓପନ୍ କରିଛି। ଯେତିକି ସବୁ ଆମର ଆଜ୍ଞା ନାହିଁ, ଆମର ନିଫ୍ଟି 50 ହେଇଗଲା କି ନିଫ୍ଟି ମିଡ୍ କ୍ୟାପ୍ ହେଇଗଲା, ଏଇଠି ମୁଁ ଆଜ୍ଞା ଓପନ୍ କରିଛି 5 ଇୟର୍ସର ଚାର୍ଟ ପାଟର୍ନ ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ବ୍ଲୁ କଲର୍ଟା ହେଲା ଆମର ନିଫ୍ଟି 50, ୟେଲୋ କଲର୍ଟା ହେଲା ସ୍ମଲ୍ କ୍ୟାପ୍, ଆଉ ଆପଣ ଦେଖିପାରୁଥିବେ ଗୋଟେ ସିଆନ୍ କଲର୍ଟା ହେଲା ନିଫ୍ଟିର ମିଡ୍ କ୍ୟାପ୍ ଆଜ୍ଞା। ଆଉ ଏଇଠି ଆପଣ ଗ୍ରାଫ୍ ପାଟର୍ନ ଦେଖିପାରୁଥିବେ, ୟେଲୋ କଲର୍ଟା କ'ଣ କହିଥିଲେ ଆପଣଙ୍କୁ? ସ୍ମଲ୍ କ୍ୟାପ୍ କହିଥିଲେ। ଆପଣ ଦେଖିପାରୁଛନ୍ତି ଗ୍ରାଫ୍ ପାଟର୍ନଟା କେତେ ଉପରକୁ ଅଛି। ଆପଣ ରିଟର୍ଣ୍ଣସଟା ବି ଦେଖିପାରୁଥିବେ 167 ଆଜ୍ଞା। ଆପଣ ଦେଖିପାରୁଥିବେ ମିଡ୍ କ୍ୟାପ୍ର, ସ୍ମଲ୍ କ୍ୟାପ୍ର 173, ଆଉ 92% ହେଉଛି ଆମର ନିଫ୍ଟିର, ଯେଉଁଟାକି ଆମର ଲାର୍ଜ କ୍ୟାପ୍ ଫଣ୍ଡ ଆଜ୍ଞା। ତ ଏଇଠି ଆପଣ ନିଜେ ପୁରା ମାନେ ଆପଣଙ୍କ ଆଖିରେ ପୁରା ଜଳ ଜଳକି ଦେଖାଯାଉଥିବ ଯେ ଯେତେ ରିସ୍କି ହେବ ଜିନିଷଟା, ସେତେ ରିଟର୍ଣ୍ଣସଟା ବଢ଼ିବ। ସବୁଠୁ ରିସ୍କି କିଏ ଆଜ୍ଞା? ସବୁଠୁ ରିସ୍କି ହେଉଛି ସ୍ମଲ୍ କ୍ୟାପ୍ର ଫଣ୍ଡ ଆଜ୍ଞା। ଆପଣ ସମସ୍ତଙ୍କୁ ଜଣାଅଛି, ତ ମୁଁ ଟ୍ରିପଲ୍ ଷ୍ଟାର୍ ଦେଲି। ମିଡ୍ କ୍ୟାପ୍ ଫଣ୍ଡ ତାଠୁ ଟିକେ କମ୍ ରିସ୍କି, ଡବଲ୍ ଷ୍ଟାର୍ ଦେଲି। ସବୁଠୁ କମ୍ ରିସ୍କି କେଉଁଟା? ଲାର୍ଜ କ୍ୟାପ୍ ଫଣ୍ଡ, ଯେଉଁଟାକି ଆପଣ ନିଫ୍ଟି 50, ଏଥିପାଇଁ ଗୋଟେ ଷ୍ଟାର୍ ଦେଲି ଆଜ୍ଞା ମୁଁ। ଆଉ ଯଦି ଆପଣ ଦେଖିବେ ସବୁ ଯାକ ଷ୍ଟକ୍ କି ସବୁ ଯାକ ଇଣ୍ଡାଇସେସ୍ ଉପରକୁ ହିଁ ଯିବେ ଆଜ୍ଞା, କାହିଁକି ନା ନିଫ୍ଟି 50 କି ଆମର କି ନିଫ୍ଟି ମିଡ୍ କ୍ୟାପ୍ ହଉ କି ସ୍ମଲ୍ କ୍ୟାପ୍ ହଉ, କାରଣ ଅଲ୍ଟିମେଟଲି ସେମାନେ ଇଣ୍ଡିଆର ଗ୍ରୋଥର ଗୋଟେ ପାର୍ଟ ଆଜ୍ଞା। ବଟ୍ କେଉଁଥିରେ ମାନେ ଆପଣମାନେ ପଇସା ପକେଇକି ଶାନ୍ତିରେ ଟିକେ ଶୋଇପାରିବେ? କାରଣ ଯଦି ଆପଣ ଦେଖିବେ ଏଇ ଯେଉଁ ୟେଲୋ କଲର୍ ଲାଇନ୍ଟା ଦେଖିପାରୁଛନ୍ତି କେମିତି ଡାଉନଫଲ୍ଟା ଆସିଛି, ସେ ସେମ୍ କାଇଣ୍ଡ ଅଫ୍ ଡାଉନଫଲ୍ ଆପଣଙ୍କୁ ଦେଖାଯାଇଛି କି ଲାର୍ଜ କ୍ୟାପ୍ ଫଣ୍ଡରେ? ନା ଆଜ୍ଞା, ଆପଣଙ୍କୁ ସେମିତି ଦେଖାଯାଏନି। କ'ଣ ପାଇଁ? କାହିଁକିନା ଯେତେ ସେ ଓଭର ଷ୍ଟ୍ରେଚ୍ ହେବ, ସେଇ ହିସାବରେ ପ୍ରଫିଟ୍ ବୁକିଂଟା ବି ଇଜିଲି ହେବ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଦେଖିବି ତାର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା, ତାହେଲେ ଏଇଠି ଆପଣ କ'ଣ ଦେଖିପାରୁଛନ୍ତି? ଆପଣ ଦେଖିପାରୁଥିବେ ଏଇଠି ଯେ ଆପଣଙ୍କୁ ଯେଉଁ ୟେଲୋ କଲର୍ ଲାଇନ୍, ଯେଉଁ ସ୍ମଲ୍ କ୍ୟାପ୍ ଫଣ୍ଡଟା ଆପଣ ଦେଖିପାରୁଛନ୍ତି, ମାନେ କେଉଁ ଭଳିଆ ସେ ରକେଟ୍ ଭଳିଆ ଷ୍ଟକ୍ଟା ଉପରକୁ ଯାଇଛି। ଯଦି ଆପଣ ଦେଖିବେ ମାନେ କନସିଷ୍ଟାଣ୍ଟଲି ଯଦି କିଏ ଉପରକୁ ଯାଇଛି, ସେ ଆଜ୍ଞା ହେଉଛି କେବଳ ନିଫ୍ଟି 50, ଯିଏକି ଲାର୍ଜ କ୍ୟାପ୍ ଫଣ୍ଡ। ଆରାମସେ ଆପଣ ଦେଖିପାରୁଥିବେ ଏକ୍ସପୋନେନ୍ସିଆଲି କେମିତି ସେ ଷ୍ଟକ୍ଟା ଯାଇଛି। ଆପଣଙ୍କୁ ଏଇଟା ପସନ୍ଦ କି ଆପଣଙ୍କୁ ଏମିତି ମାନେ ଯେଉଁ ୱେଭି ଟାଇପ୍ର ଆପଣଙ୍କୁ ଷ୍ଟକ୍ଟା ପସନ୍ଦ? ତ ଡିଫରେଣ୍ଟ ଡିଫରେଣ୍ଟ ଲୋକଙ୍କ ଡିଫରେଣ୍ଟ ଡିଫରେଣ୍ଟ ପର୍ସନାଲିଟି ଥାଏ ଆଉ ଡିଫରେଣ୍ଟ ଡିଫରେଣ୍ଟ ଚଏସ୍ ବି ଥାଏ ଆଜ୍ଞା। ବଟ୍ ମୋ ହିସାବରେ ଯଦି ଆପଣମାନେ ଲାର୍ଜ କ୍ୟାପ୍ ଫଣ୍ଡକୁ ଅଧିକ ପ୍ରାୟୋରିଟାଇଜ୍ କରିବେ, ତାହେଲେ ମେ ବି ଆପଣଙ୍କ ପାଇଁ ବହୁତ ହି ବେଟର୍ ହେବ ଆଜ୍ଞା, ଯେଉଁଟାକି ମୁଁ ଲଙ୍ଗ୍ ଟର୍ମରେ ଏସ୍ପେସିଆଲି ଟିକେ ଅଧିକ ବୁଲିସ୍ ରୁହେ ଆଜ୍ଞା। ତ ସେଥିପାଇଁ ଯଦି ଆପଣଙ୍କୁ ଦେଖିବି ଆଉ ଗୋଟେ ବି କମ୍ପାରିଜନ୍, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ମୁଁ କମ୍ପାରିଜନ୍ କରିଛି ଆମର କହିପାରିବେ ହାତୀ କମ୍ପାନୀ, ଯେଉଁଟାକି ଆପଣ ସମସ୍ତଙ୍କୁ ଜଣାଅଛି ଇନଫୋସିସ୍ ଲିମିଟେଡ୍ ଆଜ୍ଞା। ସେକେଣ୍ଡ କମ୍ପାନୀ ଆପଣ ଦେଖିପାରୁଥିବେ ମିଡ୍ କ୍ୟାପ୍ ଗୋଟେ KEI industry, ଆଉ ଗୋଟେ ସ୍ମଲ୍ କ୍ୟାପ୍ ଆପଣ ଦେଖିପାରୁଥିବେ HLE ଗ୍ଲାସକୋଟ୍ ଆଜ୍ଞା। ଆଉ ଏଇ ଯଦି ଆପଣ ମାର୍କ କରିବେ, ଆପଣ କହିପାରିବେ ଯେ କେଉଁ କମ୍ପାନୀଟା କେଉଁଟା। ଏଇଠି ଆପଣ ଦେଖିପାରୁଥିବେ ବ୍ଲୁ କଲର୍ଟା ହେଲା ଇନଫୋସିସ୍, ଯେଉଁଠି ଏଇ ଲାଇନ୍ଟା ଆପଣ ଦେଖିପାରୁଛନ୍ତି, ଏଇ ଲାଇନ୍ଟା ହେଉଛି ଇନଫୋସିସ୍ ଆଜ୍ଞା। 124% ରିଟର୍ଣ୍ଣସ୍ 5 ବର୍ଷରେ। କେ ଇଣ୍ଡଷ୍ଟ୍ରି କେତେ? ଇଏ ହେଉଛି ଆଜ୍ଞା ମିଡ୍ କ୍ୟାପ୍ ଫଣ୍ଡ ଗୋଟେ, 650% ରିଟର୍ଣ୍ଣସ୍ ଦେଇଛି। ସ୍ମଲ୍ କ୍ୟାପ୍ କେତେ? 1078। ଯଦି ଆପଣ ମାର୍କ କରିବେ ସ୍ମଲ୍ କ୍ୟାପ୍ର କେମିତି ରିଟର୍ଣ୍ଣସ୍ ଦେଇଛି 5 ବର୍ଷରେ, ସବୁଠୁ ଅଧିକ ରିଟର୍ଣ୍ଣସ୍ ଦେଇଛି କି HLE ଗ୍ଲାସକୋଟ୍। ଯଦି ଆପଣ ଗ୍ରାଫ୍ ପାଟର୍ନଟା ଦେଖିବେ, ଆପଣ ଦେଖିପାରୁଛନ୍ତି ମାନେ କେତେ ରିସ୍କ ଯାଇକି ଏବେ କେତେ ପରସେଣ୍ଟ ଡାଉନଫଲ୍ ଅଛି। ଅଲମୋଷ୍ଟ 60% ଡାଉନଫଲ୍ ଆପଣଙ୍କୁ ଦେଖାଯାଉଛି HLE ଗ୍ଲାସକୋଟ୍ରେ ଆଜ୍ଞା। ବଟ୍ ଯଦି ଆପଣ ମାର୍କ କରିବେ ଆମର କେ ଇଣ୍ଡଷ୍ଟ୍ରିର, ଆପଣ ଦେଖିପାରୁଥିବେ ଡିସେଣ୍ଟ ଗ୍ରୋଥ୍ ଦେଇଛି। ବଟ୍ ଯଦି ଆପଣ ମାର୍କ କରିବେ ଆଉ ଗୋଟେ ଆମର ଇନଫୋସିସ୍, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ମାନେ ଆରାମସେ ପଇସା ପକାଇବେ, ରାତି ଦିନ ଆପଣ ଶୁଅନ୍ତୁ ବସନ୍ତୁ, ଆପଣ କିଛି ଚିନ୍ତା ନାହିଁ, କାରଣ ଆପଣ ଜାଣିଛନ୍ତି ଯେ ମୁଁ ଏମିତି ଗୋଟେ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିଛି ଯେଉଁଟାକି ମୋତେ ଆଜ୍ଞା ଫ୍ୟୁଚରରେ ବହୁତ ହି ସେଫ୍ ରିଟର୍ଣ୍ଣସ୍ ଦେବ ଆଜ୍ଞା। ଚାहे ସେ ରିଟର୍ଣ୍ଣ ସହିତ ସେ ଆପଣଙ୍କୁ ଦେବ କ'ଣ, ଚାहे ଆପଣଙ୍କୁ ଡିଭିଡେଣ୍ଡ ଦେଇପାରେ, ଚାहे ସେ ଆପଣଙ୍କୁ ବୋନସ୍ ଦେଇପାରେ, କି ଆପଣଙ୍କୁ ସ୍ପ୍ଲିଟ୍ ଦେଇପାରେ, କି ବାଇବ୍ୟାକ୍ ଦେଇପାରେ। ଏଇସବୁ ରସଗୋଲା ଆପଣଙ୍କୁ ମିଳି ଚାଲିଥିବ ଆଜ୍ଞା। ମୁଁ ଆପଣଙ୍କୁ ଯେମିତି ଆଗରୁ ମୁଁ କହିଛି ଆଉ ଏବେ ପୁଣି ଥରେ ଆପଣଙ୍କୁ ରିପିଟ୍ କରୁଛି, ମୁଁ ଆପଣଙ୍କୁ ବିଲକୁଲ ବି କହୁନି ଯେ ଆପଣ କେଉଁ ସ୍ମଲ୍ କ୍ୟାପ୍ରେ ଇନଭେଷ୍ଟମେଣ୍ଟ କରନ୍ତୁନି, କରନ୍ତୁ, ବଟ୍ ତାର ଗୋଟେ ଆଲୋକେସନ୍ ଥାଏ ଆଜ୍ଞା। ଯେମିତି ଆପଣଙ୍କୁ ପୁଣି ଥରେ ମୁଁ ରିପିଟ୍ କରିଦେଉଛି, ଲାର୍ଜ କ୍ୟାପ୍ରେ ଆପଣ ରଖନ୍ତୁ 70%, ମିଡ୍ କ୍ୟାପ୍ରେ ଆପଣ ରଖନ୍ତୁ 20%, ଆଉ ଆପଣ ସ୍ମଲ୍ କ୍ୟାପ୍ରେ ରଖନ୍ତୁ 10%। ଯଦି ଆପଣ ଚାହିଁବେ ଲାର୍ଜ କ୍ୟାପ୍ଟାକୁ 70ରୁ 60% କରିପାରିବେ, ଯଦି ଆପଣ ଚାହିଁବେ ମିଡ୍ କ୍ୟାପ୍ଟାକୁ ସେଇ ସେମ୍ 20% ରଖିବେ, ଆଉ ସ୍ମଲ୍ କ୍ୟାପ୍ ଯଦି ଚାହିଁବେ ଆପଣ ମୋଡ଼ିଫାଏ କରିକି 20% କରିପାରିବେ। ଏଇଟା ହେଉଛି ମ୍ୟାକ୍ସ ଟୁ ମ୍ୟାକ୍ସ ଆଲୋକେସନ୍ ଆଜ୍ଞା। ଆଉ ଆଠ ଯଦି ଆପଣ ରିସ୍କି ଯିବେ, ତା ମାନେ ଆପଣଙ୍କ ପୋର୍ଟଫୋଲିଓଟାକୁ ନିଜେ ହିଁ ଆପଣ ରିସ୍କି କରୁଛନ୍ତି। ଆପଣ ସମସ୍ତେ ମାନେ ଦେଖିଥିବେ ଯେଉଁମାନଙ୍କ ପାଖରେ ସ୍ମଲ୍ କ୍ୟାପ୍ ଫଣ୍ଡ ଗୁଡ଼ାକ ଥିବ, ମାନେ ସ୍ମଲ୍ କ୍ୟାପ୍ ଷ୍ଟକ୍ ମାନଙ୍କର ଏସ୍ପେଶାଲି ଆଜି ସେମାନଙ୍କ ପୋର୍ଟଫୋଲିଓରେ ଗୋଟେ ବହୁତ ହି ଅଧିକା ଭୟାବହ ଡାଉନଫଲ୍ ହେଇଥିବ ଆଜ୍ଞା। କ'ଣ ପାଇଁ? କାହିଁକି ନା ସ୍ମଲ୍ କ୍ୟାପ୍ ଫଣ୍ଡ ଯେମିତି ତଳକୁ ଗଲା, ଆପଣଙ୍କ ପୋର୍ଟଫୋଲିଓ ଆଜ୍ଞା ସେମିତି ତଳକୁ ଯିବ। ତ ମୁଁ ଆଶା କରୁଛି ମୋ ପଏଣ୍ଟ ଅଫ୍ ଭ୍ୟୁ ଆପଣ ବୁଝିପାରୁଥିବେ। ପ୍ଲିଜ୍ ଆପଣ ବିଲକୁଲ ବି ଅଧିକା ଗ୍ରିଡି ହୁଅନ୍ତୁନି, ବିଲକୁଲ ଲୋଭି ହୁଅନ୍ତୁନି, ମାର୍କେଟକୁ ଟିକେ ବୁଝନ୍ତୁ ଆଉ ୱାଇଜଲି ଆଜ୍ ଅ ମାନେ ବେଟର୍ ଇନଭେଷ୍ଟମେଣ୍ଟ ମାନେ କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ସବୁବେଳେ ଗୋଟେ ବେଟର୍ ଇନଭେଷ୍ଟର ହେବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଆଉ ଯଦି ଆମେ ଡିସ୍କସନ୍ କରିବା ଆଜିର କିଛିଟା ଷ୍ଟକ୍ ଉପରେ, କାରଣ ଆମେମାନେ ବହୁତ ଦେଖି ସାରିଲାଣି ଆମ ଇଣ୍ଡାଇସିସ୍ ଉପରେ ବହୁତ ସାରା ଷ୍ଟକ୍ ଅଛି, ବଟ୍ ଷ୍ଟିଲ୍ କିଛିଟା ଷ୍ଟକ୍ ମୁଁ ଚେଷ୍ଟା କରିବି ଆପଣଙ୍କ ପାଇଁ କଭର୍ ଅପ୍ କରିବା ପାଇଁ। ଯେମିତି ଆପଣ ଦେଖିପାରୁଥିବେ, ଆଜିକାର ଗୋଟେ ଷ୍ଟକ୍ ଆଜ୍ଞା, ନାଁଟା KEI industry, -7% downfall ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଏଇ ଷ୍ଟକ୍ର ଟେକ୍ନିକାଲ ଆନାଲିସିସ୍ ଉପରକୁ, କାରଣ ଯଦି ଆପଣ ଦେଖିବେ ଷ୍ଟକ୍ ତାର ଗୋଟେ ବହୁତ ହି ବଢ଼ିଆ ଫ୍ଲୋଟା ମେଣ୍ଟେନ୍ କରୁଥିଲା, ବଟ୍ ଅଲ୍ଟିମେଟଲି ଯଦି ଆପଣ ଦେଖିବେ ଏ ଯେଉଁ ରେଜିଷ୍ଟାନ୍ସ ଜୋନ୍ଟାକୁ ପାର କରିକି ଷ୍ଟକ୍ଟା ଯାଇପାରୁନି, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 3450 ଲେଭେଲ୍ ଆସପାସ ଆଜ୍ଞା। ଆଉ ଆଜି ଆପଣ ଦେଖିବେ ଆଜିକା ଡେରେ ଗୋଟେ ବହୁତ ହି ବଡ଼ ଗୋଟେ ବିଗ୍ ଫଲ୍ ଆପଣଙ୍କୁ ଦେଖାଗଲା, ଗୋଟେ ଫ୍ରି ଫଲ୍ ଦେଖାଗଲା, ବଟ୍ ଷ୍ଟିଲ୍ ଷ୍ଟକ୍ରେ ଏବେ ଗୋଟେ ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ ଷ୍ଟିଲ୍ ଏକ୍ଜିଷ୍ଟ କରୁଛି, ଯେଉଁଟାକି ଆପଣ ଦେଖିପାରିବେ ଏଇ ଲେଭେଲଟା, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 3000 ଲେଭେଲ୍ ଆଜ୍ଞା। ଯଦି 3000 ଲେଭେଲକୁ ଷ୍ଟକ୍ଟା ବ୍ରେକ୍ କଲା, ତାହେଲେ ମେ ବି ତାର ନେକ୍ସଟ ସପୋର୍ଟ ଜୋନ୍କୁ ଷ୍ଟକ୍ଟା ଆସିବ, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 2750 ଲେଭେଲ୍ ଆସପାସ ଆଜ୍ଞା। ତ ସେଥିପାଇଁ ଆପଣ ଟିକେ ନଜର ରଖିଥାନ୍ତୁ। ଯେଉଁମାନେ ଚାହୁଁଥିଲେ ଯେ କେ ଇଣ୍ଡଷ୍ଟ୍ରି ମୁଁ ଇନଭେଷ୍ଟମେଣ୍ଟ କରିପାରୁନି, ମୋ ଫୋମୋ ହେଉଛି, ମୋତେ ଷ୍ଟକ୍ଟା ଉପରକୁ ପଳାଉଛି, ମୁଁ କେବେ କିଣିପାରୁନି, ମେ ବି ଆପଣମାନଙ୍କୁ ଛୋଟ ମୋଟ ଚାନ୍ସ ଏବେ ଦେଇପାରେ। ବଟ୍ ପ୍ଲିଜ୍ ଆପଣମାନେ ବିଲକୁଲ ବି ହରିବରି ହୁଅନ୍ତୁନି, ବିଲକୁଲ ଆପଣ ଫୋମୋରେ ଆସନ୍ତୁନି। ଯଦି ଆପଣ ଚାହୁଁଛନ୍ତି କେ ଇଣ୍ଡଷ୍ଟ୍ରିରେ 20,000 ଟଙ୍କା ଇନଭେଷ୍ଟମେଣ୍ଟ କରିବା ପାଇଁ, ତାହେଲେ ସେ 20,000 ଟଙ୍କା ଆପଣମାନେ ପାର୍ଟ ପାର୍ଟ କରି କ'ଣ କରିବେ? ଇନଭେଷ୍ଟମେଣ୍ଟ କରିବେ ଆଜ୍ଞା, ଯେମିତି ଆପଣ ସବୁବେଳେ ମୁଁ ଶିଖେଇ ଆସିଛି। ଆଉ ତାପରେ ଆପଣ ଦେଖିପାରୁଥିବେ ଗୋଟେ ସେକେଣ୍ଡ ନମ୍ବର କମ୍ପାନୀ, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଠି ଜିଓ ଫାଇନାନ୍ସିଆଲ ସର୍ଭିସେସ୍ ଆଜ୍ଞା। ସେଇ ସେମ୍ କାଇଣ୍ଡ ଅଫ୍ ଗୋଟେ ଫୋମୋ ଆସିଯାଇଥିଲା ମାର୍କେଟରେ ଯେ ଜିଓ ଫାଇନାନ୍ସିଆଲ ସର୍ଭିସେସ୍ ମାର୍କେଟ ଉପରେ ରକ୍ କରିଦେଉଛି। ଆପଣ ଦେଖିପାରିବେ ଗୋଟେ ମାସ 20%, 6 ମାସରେ 35%। ଯଦି ଆପଣଙ୍କୁ କହିବି ଆଜିକାର ସିନେରିଓକୁ ମିଶେଇକି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆପଣଙ୍କୁ ଦେଖାଯାଇଛି ଗୋଟେ ବହୁତ ହି ବଡ଼ ଗୋଟେ ଡାଉନଫଲ୍ ଆଜ୍ଞା। ବଟ୍ ଅଲ୍ଟିମେଟଲି ଯେଉଁ ପଏଣ୍ଟରେ ଏବେ ଅଛି, ଗୋଟେ ଛୋଟିଆ ମୋଟିଆ ହାଲକା ଫୁଲକା ଗୋଟେ ସପୋର୍ଟ ଜୋନ୍ ହିସାବରେ କାମ କରୁଛି, ବଟ୍ ଷ୍ଟିଲ୍ ତାର ବହୁତ ଭଲ ଗୋଟେ ସପୋର୍ଟ ଜୋନ୍ ଆପଣ କହିପାରିବେ ଏଇ ଲେଭେଲଟା, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 310 ଲେଭେଲ୍ ଆଜ୍ଞା। ଏବେ ଅଛି 328 ଲେଭେଲରେ। ଯଦି ଇନକେସ୍ ଯଦି ଆସିଲା 310 ଲେଭେଲକୁ, ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ମାନେ ଜିଓ ଫାଇନାନ୍ସ ସର୍ଭିସ୍ ଉପରେ ଭରସା ଅଛି, ତାହେଲେ ମେ ବି ଆପଣ ବେଟ୍ଟା ନେଇପାରିବେ। ଆଉ ଦେଖିବା ଆମେ ଆସୁଛି କି ଆସୁନି, କି ମେ ବି ଏଇ ଯେଉଁ ପଏଣ୍ଟ ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 320 ଲେଭେଲରୁ ବି ମେ ବି ବାଉନ୍ସ ବ୍ୟାକ୍ କରିପାରେ। ବଟ୍ ଯଦି ଇନକେସ୍ ଆସିଲା, ତାହେଲେ ନେକ୍ସଟ ସପୋର୍ଟ ଜୋନ୍ ଆପଣ କହିପାରିବେ 310 ଲେଭେଲ୍, ଯେଉଁଟାକି ଆପଣ ନୋଟ୍ ଡାଉନ୍ କରିପାରିବେ ଆଜ୍ଞା। ଆଉ ତାପରେ ଆମେ ଦେଖିବା ଯଦି ନେକ୍ସଟ ନମ୍ବର କମ୍ପାନୀ, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଠି କ୍ୟାମ୍ପସ୍ ଆକ୍ଟିଭ ୱେର୍ ଆଜ୍ଞା, -6% ଡାଉନଫଲ୍ ଦେଖାଯାଇଛି। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି ଏଇ ଷ୍ଟକ୍ର ମାନେ ନିଜର ଟେକ୍ନିକାଲ ଆନାଲିସିସ୍ଟା, ଯେବେଠୁ ମାର୍କେଟରେ ଲିଷ୍ଟ ହେଲାଣି ଆମ କ୍ୟାମ୍ପସ୍ ଫୁଟୱେର୍, ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କାଟାର ଗୋଟେ ପ୍ରଫିଟ୍ ଦେଇନି ଆଜ୍ଞା। ଯଦି ଆପଣ ଦେଖିବେ କଣ୍ଟିନ୍ୟୁଅସଲି ଆପଣ ଦେଖିପାରୁଥିବେ ଯେଉଁଠି ଲିଷ୍ଟ ହେଇଥିଲା, ଆଜି ଏବେ ଆପଣ ଦେଖିପାରୁଥିବେ ପୁରା କେଉଁଠି ତଳକୁ ଆସିଲେଣି ଆଜ୍ଞା। ଆଉ ତାର ମାନେ ଯେଉଁ କହିପାରିବେ ତାର ଗୋଟେ ବହୁତ ବଡ଼ ଷ୍ଟ୍ରଙ୍ଗ ସପୋର୍ଟ ଜୋନ୍ ବି ଥିଲା, ତାକୁ ବି ଇଭେନ୍ ବ୍ରେକ୍ କରିଦେଇଛି ଷ୍ଟକ୍ଟା ଆଜ୍ଞା। ତ ଏବେ ତାହେଲେ ଆମେ ୱେଟ୍ କରିବା ଯେ ଷ୍ଟକ୍ଟା ଆସିକି ଏବେ କେଉଁଠି ମାନେ ତାର ସାଇକୋଲୋଜିକାଲ ଗୋଟେ ସପୋର୍ଟ ଜୋନ୍ ନେଉଛି। କାରଣ ଯଦି ଆପଣ ଦେଖିବେ ପୂର୍ବରୁ ଆମ ପାଖରେ ଡେଟା ହିଁ କିଛି ନାହିଁ ଆଜ୍ଞା, ଯେଉଁଟାକି ଆମେ ତା ବେସିସ୍ରେ କହିବା ଯେ ହଁ ଷ୍ଟକ୍ଟା ଏଇଠି ରହିଯିବ କି ଏଇଠି ରହିଯିବ। ତ ଏବେ ତାହେଲେ ମାର୍କେଟକୁ ଡିସାଇଡ଼୍ କରିକି ଦିଅନ୍ତୁ ଯେ ଷ୍ଟକ୍ଟା ଆପଣ କେଉଁଠି ରହିବ। କାହିଁକିନା ଯଦି ଆମେ ଦେଖିବା ଟ୍ରେଣ୍ଡ ୱାଇଜ୍ ବି, ତାହେଲେ ଆପଣ ଦେଖିପାରୁଥିବେ ଏଇ ପଏଣ୍ଟରେ ଷ୍ଟକ୍ଟା ମେ ବି ଏଇଠୁ ରିଭର୍ସାଲ୍ ନେବା କଥା, ବଟ୍ କେଉଁଠି ନେବ କ'ଣ ନେବ ସେଇଟା କେବଳ ଆମ ମାର୍କେଟିଂ କହିବ। କାହିଁକିନା ଆଜି ପର୍ଯ୍ୟନ୍ତ ମାନେ ଏବେକା ପର୍ଯ୍ୟନ୍ତ ଆମ ପାଖରେ ସେମିତି କିଛି ତାର ନିଜର ସପୋର୍ଟ ଜୋନ୍ ଆଭେଲେବଲ୍ ନାହିଁ ଆଜ୍ଞା। ମୁଁ ଯାହା ମାନେ ମୁଁ ବୁଝିପାରୁଛି, ଯଦି ଆପଣ କିଛି ଜାଣିପାରୁଛନ୍ତି ଦେନ୍ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନ୍ ଆପଣ ଲେଖିକି ଜଣାଇପାରିବେ, ତାକି ଆମ ସମସ୍ତଙ୍କ ପାଇଁ ଗୋଟେ ବେଟର୍ ଆଇଡ଼ିଆ ଗୋଟେ ଆପଣ କ୍ରିଏଟ୍ କରିପାରିବେ ଆଜ୍ଞା। ଆଉ ତାପରେ ଆଜିକାର ଲାଷ୍ଟ ଷ୍ଟକ୍ ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଆମର ସମସ୍ତଙ୍କର ଫେଭରେଟ୍ ଷ୍ଟକ୍ ଆଜ୍ଞା VBL। ଆଉ VBL ଯେଉଁମାନେ ସବୁ ମାନେ ଅନେକ ବସିଥିଲେ ଯେ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିବେ ବୋଲି, ଆଉ ଏଇଠି ଆପଣ ଦେଖିପାରୁଥିବେ ଷ୍ଟକ୍ ଆପଣଙ୍କୁ ଚାନ୍ସ ଦେଇଛି। କେତେ ପରସେଣ୍ଟ ଡାଉନ୍ ସାଇଡ଼୍ ଅଛି ଆଜ୍ଞା? 10%, 9.13%। ଆଉ ଯେତେବେଳେ ଗୋଟେ VBL 10%ର ଡାଉନଫଲ୍ ଆସେ, ତାମାନେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କହି ଆସିଛି ଆଉ ବାର ବାର ରିପିଟ୍ କରୁଛି, ଗୋଟେ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଲଗେଇଦେବେ ଯେଉଁମାନେ VBLକୁ ବିଲକୁଲ କିଣି ପାରୁନାହାନ୍ତି, କାରଣ 10% ଗୋଟେ ହେଲ୍ଦି କରେକ୍ସନ୍ ଥାଏ VBLରେ ଆଜ୍ଞା। ଆଉ ଯେମିତି ଆପଣଙ୍କୁ ସବୁବେଳେ ମୁଁ କହି ଆସିଛି ଆଉ ଏବେ ବି କହୁଛି, VBLର ଗୋଟେ ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ଟା ଆପଣ ଦେଖିପାରୁଥିବେ ଏଇ ପଏଣ୍ଟଟା, ଯେଉଁଟାକି ଆପ୍ରୋକ୍ସିମେଟ୍ ଆପଣ କହିପାରିବେ 1360 ଲେଭେଲ୍ ଆସପାସ ଆଜ୍ଞା। ତ ଏଇ ଲେଭେଲଟାକୁ ଆପଣ ନଜର ରଖିଥାନ୍ତୁ। ଯଦି ଇନକେସ୍ ଏ ଲେଭେଲଟାକୁ ଆସିଲା, ତାହେଲେ ପ୍ଲିଜ୍ ଆପଣମାନେ କ'ଣ କରିବେ, ଫର୍ଷ୍ଟ ଇନଷ୍ଟଲମେଣ୍ଟ ଆପଣ ଲଗେଇଦେବେ। କାରଣ ଏବେ ବି କିଛି ମାନେ ସେମିତି ଖରାପ ଡିସକାଉଣ୍ଟରେ ନାହିଁ, ବଟ୍ ଷ୍ଟିଲ୍ ମାର୍କେଟର ସିନେରିଓ ଟିକେ ଖରାପ ଅଛି। ତ ସେଥିପାଇଁ ପ୍ଲିଜ୍ ଆପଣ ଟିକେ ୱେଟ୍ କରନ୍ତୁ ଆଜ୍ଞା। ଆଉ ଆପଣଙ୍କ ସମସ୍ତଙ୍କୁ ଜଣାଅଛି ଯେ ହୋଲ୍ ମାର୍କେଟ ଆଜ୍ଞା ଯେ ଡାଉନ୍ ଥିଲା, ସେଥିପାଇଁ ଆପଣ ଦେଖିଲେ ଇଣ୍ଡିଭିଜୁଆଲ୍ ଷ୍ଟକ୍ ଗୁଡ଼ାକରେ -10%, -15% ଏମିତି ସବୁ ଲୋଅର୍ ସର୍କିଟ୍ ଲାଗିଛି ଆଜ୍ଞା। ଇଭେନ୍ ଆମେ ଏବେ ବି ଦେଖିଲେ କେଆଇ ଇଣ୍ଡଷ୍ଟ୍ରି କେମିତି ଆସିଛି, କ୍ୟାମ୍ପସ୍ ଫୁଟରେ କେମିତି ଆସିଛି। ତ ଜଷ୍ଟ ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି ମୁଁ, ଯେମିତି ଆପଣଙ୍କୁ ସବୁବେଳେ ମୁଁ କହି ଆସିଛି, ଆଉ ଆଜି ପୁଣି ଥରେ ଆପଣଙ୍କ ପାଇଁ ରିପିଟ୍ କରୁଛି ଆଜ୍ଞା, କ'ଣ ପାଇଁ ଗୋଟେ ସେକ୍ଟରାଲ ଆଲୋକେସନ୍ ଆପଣଙ୍କୁ ସବୁବେଳେ କରିବା ଦରକାର। ମାନେ କ'ଣ, ଆପଣଙ୍କୁ ରଖିବା ଦରକାର IT sector ଆପଣଙ୍କୁ ରଖିବା ଦରକାର, ଆପଣଙ୍କୁ ଦରକାର ରଖିବା ବ୍ୟାଙ୍କିଙ୍ଗ ସେକ୍ଟର ଆପଣ ରହିବା ଦରକାର। ଯଦି ଆପଣଙ୍କୁ କହିବି ନେକ୍ସଟ ଆପଣ FMC sector ରହିବା ଦରକାର, ନେକ୍ସଟ ଆପଣ କେମିକାଲ ସେକ୍ଟର ରହିବା ଦରକାର, ନେକ୍ସଟ ଆପଣ କନଜମ୍ପସନ୍ ସେକ୍ଟର ରହିବା ଦରକାର, ମାନେ ଆପଣ ଯେମିତିକି ଆଷ୍ଟ୍ରାଲ ହେଇଗଲା କି ଆପଣ କେଉଁ ବି କମ୍ପାନୀ VBL ହେଇଗଲା, ଏସବୁ ରହିବା ଦରକାର। ମୁଁ କ'ଣ ପାଇଁ ଏମିତି କୁହେ? କାରଣ ଯଦି ଆପଣ ଦେଖିବେ ଆଜିକାର ଅଲ୍ ଓଭର ସେକ୍ଟରରେ ବ୍ୟାଙ୍କିଙ୍ଗ ସେକ୍ଟର ଆଜ୍ଞା ମାତ୍ର 0.64%। କ'ଣ ପାଇଁ? ICICI bank ପଜିଟିଭରେ କ୍ଲୋଜିଂ ଦେଇଛି, HDFC bank ପଜିଟିଭରେ କ୍ଲୋଜିଂ ଦେଇଛି। ତ ସେଥିପାଇଁ ଆପଣ ଦେଖିପାରୁଥିବେ ଅଲ୍ ଓଭର the market ସାରା ପୁରା ରକ୍ତ ରକ୍ତ ଜୁଡ଼ବୁଡ଼, ବଟ୍ ବ୍ୟାଙ୍କିଙ୍ଗ ସେକ୍ଟରରେ 0.64%ର ମାତ୍ର। ଯଦି ଆପଣ ଦେଖିବେ FMCG completely positive ଆପଣ ଦେଖିପାରୁଥିବେ ଏଇଠି ଆଜ୍ଞା। କ'ଣ ପାଇଁ ଆପଣ ସବୁବେଳେ ମୁଁ କହି ଆସିଛି କ'ଣ ଆଜ୍ଞା, ଯେ ଯେତେବେଳେ ହୋଲ୍ ମାର୍କେଟ ତଳେ ରହିବ ସେତେବେଳେ FMC sector ଉପରେ ରହିବ। କ'ଣ ପାଇଁ? କାହିଁକିନା ଏଇଟା ଆଜ୍ଞା ହେଉଛି ଗୋଟେ ଡିଫେନ୍ସିଭ୍ ସେକ୍ଟର। ଆପଣଙ୍କୁ ବାର ବାର କହିଛି ନା କହିନି ମୁଁ ଆଜ୍ଞା? ସେଥିପାଇଁ ଆପଣ ସବୁବେଳେ ମୁଁ କ'ଣ କହିଛି ଯେ ଯେତେବେଳେ ଆପଣଙ୍କ ପୋର୍ଟଫୋଲିଓରେ ଗୋଟେ ମାନେ ନେସ୍ଲେ ନାହିଁ କି ଆମର HUL ନାହିଁ କି ଟାଟା କନଜ୍ୟୁମର ନାହିଁ, ତା ମାନେ ଆପଣଙ୍କ ପୋର୍ଟଫୋଲିଓରେ କିଛି ନା କିଛି ଗୋଟେ ଅଧୁରା ଅଛି ଆଜ୍ଞା। ପ୍ଲିଜ୍ ମୋ କଥାଟାକୁ ଶୁଣନ୍ତୁ, କାହିଁକିନା ଏଇସବୁ ନେଗେଟିଭ୍ ଡାଉନଫଲ୍ ହେଲା ପରେ ହିଁ ଆପଣମାନଙ୍କର ମାନେ ମୁଣ୍ଡରେ ଚେତା ଆସିବ। ତ ସେଇ ସବୁ ମିଷ୍ଟେକ୍ କରିବା ପୂର୍ବରୁ ଆପଣ ଆୱେର୍ ହେଇଯାଆନ୍ତୁ, କାହିଁକିନା ମୁଁ ଆଜ୍ଞା ମଲ୍ଟିପଲ୍ ଟାଇମ୍ସ ବହୁତ ମିଷ୍ଟେକ୍ କରିଛି, ଆଉ ସେଇ ମିଷ୍ଟେକ୍ ଆପଣମାନେ ଦୋହରାନ୍ତୁନି ବୋଲି ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ ମଲ୍ଟିପଲ୍ ଟାଇମ୍ସ ଭିଡ଼ିଓ ବନେଇକି କହୁଛି। କାହିଁକିନା ମୁଁ ଫୋକଟରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଛି ଆଜ୍ଞା, ମୁଁ ଆପଣଙ୍କୁ ଟଙ୍କାଟେ ନେଉଛି। ତ ପ୍ଲିଜ୍ ଯଦି ମୁଁ କିଛି ଆପଣଙ୍କୁ ଗୋଟେ କହିବାକୁ ଚେଷ୍ଟା କରୁଛି, ତ ପ୍ଲିଜ୍ ଆପଣ ଟିକେ ଶୁଣନ୍ତୁ, ତାକି ଆପଣମାନେ ଲସ୍ ତ ଆଟଲିଷ୍ଟ ଯିବେନି। କାରଣ ମୋତେ ବହୁତ ଦୁଃଖ ଲାଗେ ଆଜ୍ଞା ଯେତେବେଳେ ଆପଣମାନେ ମାନେ ଏମିତି ଲସ୍ କରନ୍ତି। ଆଉ ଯେ ମାନେ ବାର ବାର ସେ କଥାଟାକୁ ମୁଁ କହୁଛି ଯେ ପ୍ଲିଜ୍ ଆପଣମାନେ ବ୍ୟାଙ୍କିଙ୍ଗ ସେକ୍ଟର ରଖନ୍ତୁ। ବହୁ ଜଣ ମେସେଜ୍ ମୋତେ କଲେ ଯେ HDFC bank ତ ବିଲକୁଲ ବି ମାନେ ଉପରକୁ ଯାଉନି, ଆପଣ କ'ଣ ପାଇଁ ବାର ବାର କହୁଛନ୍ତି? କାହିଁକିନା ମୁଁ ଜାଣିଛି ଯେ ଆକ୍ଚୁଆଲି କମ୍ପାଉଣ୍ଡଟା କିଏ ଆଜ୍ଞା ଲଙ୍ଗ୍ ଟର୍ମରେ, ସିଏ ଆଜ୍ଞା ହେଉଛି HDFC bank limited, ଯିଏକି ଆଜିକା ଡେଜ୍ରେ ଆପଣ ଏବେ ବି ଦେଖିବେ ମାନେ ଏତେ ପ୍ରଫିଟ୍ କମେଇକି ଦେଉଛି। ହଁ, ଏତିକି ଯେ ଷ୍ଟକ୍ ପ୍ରାଇସ୍ଟା ଉପରକୁ ଯାଉନି, ନୋ ଡାଉଟ୍, ବଟ୍ ଯଦି ଆଜିକା ଡେଟ୍ରେ ଆପଣ ଦେଖିବେ ଏତେ ପ୍ରଫିଟ୍ କମାଉଛି, ଏତେ ପ୍ରଫିଟ୍ ତାର ଠିକଣା ନାହିଁ ଆଜ୍ଞା। ସେଇ ସେମ୍ କାଇଣ୍ଡ ଅଫ୍ ସିନିୟର ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ FMC sector ଆପଣ ରଖିବେ। ପ୍ରାୟତଃ ଲୋକ କୁହନ୍ତି, ହେ କିଏ ରଖିବ FMC sector, FMC sector ବିଲକୁଲ ରିଟର୍ଣ୍ଣସ୍ ଦିଏନି, ମାତ୍ର 15ରୁ 20% ଇୟର୍ ରିଟର୍ଣ୍ଣସ୍ ଦିଏ ଆଜ୍ଞା। ବଟ୍ ଆପଣ ଜାଣନ୍ତିନି ଯେ ଯେତେବେଳେ ହୋଲ୍ ମାର୍କେଟ ତଳକୁ ଯିବ, କେବଳ ଗୋଟେ ହିଁ ସେକ୍ଟର FMCG, ସିଏ ଆଜ୍ଞା କେବଳ ପଜିଟିଭ୍ ରହିବ, ଆପଣଙ୍କର ପୋର୍ଟଫୋଲିଓଟାକୁ ବାଲାନ୍ସ ଆଉଟ୍ କରିବ। ତ ସେଇଟା ଏଇ ଡାଉନଫଲ୍ ହିଁ ଆପଣ ଶିଖିପାରିବେ। ତ ସେଥିପାଇଁ ମୁଁ ରାଗୁନି ଆପଣମାନଙ୍କ ଉପରେ, ବାସ୍ ଖାଲି ଆପଣମାନଙ୍କୁ ଆଜ୍ ଅ ଗୋଟେ ମାନେ ଆପଣ କହିବେ ଗୋଟେ ବଡ଼ ଭାଇ ହିସାବରେ ବାସ୍ ଖାଲି ଆପଣଙ୍କୁ କହିବାକୁ ମୁଁ ଚେଷ୍ଟା କରୁଛି ଆଜ୍ଞା। ପ୍ଲିଜ୍ ବହୁତ ଜଲ୍ଦି ଶିଖିଯାଆନ୍ତୁ ଆଉ ଅନ୍ୟମାନଙ୍କର ମିଷ୍ଟେକ୍ରୁ ଶିଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ଚିପ୍ ପଡ଼ିବ ଆଜ୍ଞା। ଆଉ ଲାଷ୍ଟରେ ଆଜିକାଲି ଖାଲି ଆମେ ଦେଖିଦେବା ଯେ ମାର୍କେଟରେ କିଛିଟା IPO ଚାଲିଛି, ଯେଉଁଟାକି ଆପଣ ଦେଖିପାରିବେ ଏଇଠି ଗୋଟେ IPOର ନାଁଟା ଆପଣ ଦେଖିପାରୁଥିବେ ଏଠି, ନାଁଟା ମାନେ ବହୁତ ହି ମାନେ ଗୋଟେ ଗଡ଼ବଡ଼ ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ସିଗ୍ନୋରିଆ କ୍ରିଏସନ୍ IPO। ଆଉ ତାର ଗୋଟେ ମାନେ ଗ୍ରେ ମାର୍କେଟ ପ୍ରିମିୟମଟା ବହୁତ ହି ଭଲ ଅଛି, 62% ଆଜ୍ଞା। ଆପଣ ଦେଖିପାରୁଥିବେ ଗ୍ରେ ମାର୍କେଟ ପ୍ରିମିୟମଟା। ତ ମୋ ହିସାବରେ ଆପଣମାନେ ଏଇ ମାର୍କେଟରେ 62% ଗୋଟେ ବହୁତ ହି ଭଲ ଅଛି, ଆପଣ ତାକୁ ଆପ୍ଲାଏ କରିପାରିବେ। ବୋଧେ ମୋତେ ଯାହା ଲାଗୁଛି କାଲି ତାର ଲାଷ୍ଟ ଡେଟ୍, ମେ ବି କାଲି ଲାଷ୍ଟ ଡେଟ୍, ଆପଣ ଚେକ୍ ଆଉଟ୍ କରିଦେବେ। ମୋ ହିସାବରେ ଗ୍ରୀନ୍ ଟିକ୍, ମୁଁ ଏଥିରେ ଆପ୍ଲାଏ କରିବି, ଆପଣ ବି ଆପ୍ଲାଏ କରିପାରିବେ ଆଜ୍ଞା। ଆଉ ଆପଣମାନଙ୍କୁ ଯେଉଁ ଯେଉଁ ସବୁ IPO ମୁଁ ଆପଣମାନଙ୍କ ପାଇଁ ମନା କରିଥିଲି, ଆପଣ ନିଜେ ଦେଖିଲେନି, ସବୁ ଡିସକାଉଣ୍ଟ ପ୍ରାଇସ୍ ଲିଷ୍ଟ ହେଇଛି ସବୁ ନେଗେଟିଭ୍ରେ, -10%, -15%। ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ ପ୍ଲିଜ୍ ଆପଣ ଯଦି ଗ୍ରେ ମାର୍କେଟ ପ୍ରିମିୟମ୍ ଭଲ ନାହିଁ, ଦେନ୍ don't touch ଆଜ୍ଞା, don't touch. ଯଦି ଆପଣଙ୍କୁ କହିବି ତାର ନେକ୍ସଟ IPO, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଯେଉଁଟାକି ପପୁଲାର ଭେହିକିଲ୍ସ ବୋଲି ଗୋଟେ IPO ଆପଣ ଦେଖିପାରୁଥିବେ ମାତ୍ର 8%। ତ କମ୍ପ୍ଲିଟଲି ଇଗ୍ନୋର, ଆପଣ ଆକୁ ଆପ୍ଲାଏ କରିବେନି ଆଜ୍ଞା। ଆଉ ନେକ୍ସଟ ଆପଣ ଦେଖିପାରୁଥିବେ ଏଇଠି, ଆଉ ଯଦି ଆପଣ ଦେଖିବେ ଏଠି ଆଉ ଗୋଟେ ଆମର IPO AVP Infracon ବୋଲି ଆପଣ ଦେଖିପାରୁଥିବେ 27%। ତ ଆଜ୍ ଅଫ୍ ନାଉ ଆପଣ ତାକୁ ଟିକେ ହୋଲ୍ଡ କରନ୍ତୁ, ବିଲକୁଲ ବି IPOରେ ଆପ୍ଲାଏ କରନ୍ତୁ। ଆମେ ଦେଖିବା ଲାଷ୍ଟ ଡେଟ୍ରେ କେମିତି କ'ଣ ହେଉଛି। କେବଳ ଆପଣ ଗୋଟେ ହିଁ IPOରେ ଆପ୍ଲାଏ କରିବେ, ଯେଉଁଟାକି ଆପଣଙ୍କୁ ଫର୍ଷ୍ଟ ଟାଇମ୍ ମୁଁ ଦେଖେଇଲି। ତା ବାଦେ ସବୁ ଯାକ ଆପଣମାନେ ଟିକେ ୱେଟ୍ କରନ୍ତୁ, ଆଉ ଯେଉଁ ପୂର୍ବଟା ଦେଖିଲେ ସେଟା କମ୍ପ୍ଲିଟଲି ନେଗ୍ଲେକ୍ଟ କରିବେ ଆଜ୍ଞା। ମୁଁ ଆଶା କରୁଛି ଆଜିକା ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟା ପସନ୍ଦ ଆସିଲେ ତାହେଲେ ନିଶ୍ଚିତ ଭିଡ଼ିଓ ଲାଇକ୍ କରିବେ, ଆଉ ଚାହିଁବେ ଯଦି ଅନ୍ୟମାନଙ୍କୁ ଆଟଲିଷ୍ଟ ଜଣଙ୍କୁ ଆପଣ ଭିଡ଼ିଓଟା ସେୟାର ତ କରି ହିଁ ପାରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଆଉ ଗୋଟେ ଦମଦାର ଭିଡ଼ିଓ ସହିତ।
ପ୍ଲିଜ୍ ପ୍ୟାନିକ୍ କରନ୍ତୁନି, ମାର୍କେଟରେ ଏସବୁ ଜିନିଷ ଘଟୁଥାଏ ଆଜ୍ଞା। ବାସ୍ ଖାଲି ଆପଣ ନିଜକୁ ଷ୍ଟ୍ରଙ୍ଗ ରୁହନ୍ତୁ ଆଉ ୱାଇଜଲି ଇନଭେଷ୍ଟମେଣ୍ଟ କରନ୍ତୁ ଇଣ୍ଡିଭିଜୁଆଲ୍ ଷ୍ଟକ୍ରେ, ଚାହେଁ ସେ ମାନେ କେଉଁ ବି ସେକ୍ଟର ୱାଇଜ୍ ହଉ ଆଜ୍ଞା। ତ ଭଲରେ ଥାଆନ୍ତୁ, ପରିବାର ସହ ସବୁବେଳେ ହସୁଥାନ୍ତୁ ଆଜ୍ଞା। ଆମେ ତାହେଲେ କାଲି ପୁଣି ଦେଖା ହେବା। ଜୟ ଜଗନ୍ନାଥ।